ଦୁଇ ହାତୀଙ୍କ ମୃତଦେହ ଠାବ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଚମ୍ପୁଆ ରେଞ୍ଜ ଯୁଡ଼ା ଗୁରୁବେଡ଼ା ଗାଁ ପାଖ ବୈତରଣୀ ଖ ସଂରକ୍ଷିତ ଜଙ୍ଗଲରେ ଆଜି ଦୁଇଟି ହାତୀର ମୃତଦେହ ଠାବ କରାଯାଇଛି। ସୂଚନା ଅନୁଯାୟୀ, ବନ ବିଭାଗ ପେଟ୍ରୋଲିଂ ଟିମ୍ ଆଜି ଅପରାହ୍ନରେ ଏହି ଦୁଇ ହାତୀଙ୍କ ମୃତଦେହକୁ ପ୍ରଥମେ ଦେଖିବାକୁ ପାଇଥିଲେ। ମୃତ ହାତୀ ମଧ୍ୟରେ ଗୋଟିଏ ମାଇ ଓ ଅନ୍ୟଟି ଅଣ୍ଡିରା। ତେବେ ଅଣ୍ଡିରା ହାତୀର ଦାନ୍ତ ନଥିବାରୁ କେହି ହାତୀକୁ ମାରି ଦାନ୍ତ ନେଇଯାଇଥିବା ସନ୍ଦେହ ହେଉଛି। ମୃତ ହାତୀଙ୍କ ବୟସ 20ରୁ 24 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଅଣ୍ଡିରା ହାତୀର ଶୁଣ୍ଡରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଜଗି ରହିଥିବା ବେଳେ ସନ୍ଧ୍ୟାରେ କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ ଓ ଚମ୍ପୁଆ ରେଞ୍ଜର ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ନେଇ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତାକାଲି ହାତୀ ଦ୍ୱୟଙ୍କ ଶବ ବ୍ୟବଚ୍ଛେଦ ହେବ। ଯୁଡ଼ା ଓ ବାମେବାରୀ ଅଞ୍ଚଳରେ 19 ଟିକିଆ ହାତୀପଲ ଘୁରି ବୁଲୁଥିବା ବେଳେ ଗତ 24 ତାରିଖରେ ଚମକପୁର ଗାଁରେ ଗୋଟିଏ ହାତୀର ମୃତଦେହ ମିଳିଥିଲା। ହାତୀ ମଣିଷର ଲଢ଼େଇର ଏହା ପ୍ରତିଫଳନ ବୋଲି କୁହାଯାଉଛି। ତେବେ ଦୁଇଟି ହାତୀର ମୃତଦେହ ମିଳିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, KD news Odia.